ବଡ଼ ଖବର ଯାହା ଆସୁଛି, ନ୍ୟୁଜ୍ 7ରେ ଖବର ପ୍ରସାରଣ କରିବା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଓଡ଼ିଶାରେ ବିକ୍ରି ହେଉଥିବା ଲିଚୁର ମାନ ପରୀକ୍ଷଣ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟକୁ ଆସୁଥିବା ବିହାରୀ ଲିଚୁ ଉପରେ କଟକଣା ଲାଗିବ। ଖୁବ୍ ଶୀଘ୍ର ଟିମ୍ ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲିଚୁ ଖାଇ କେହି ଅସୁସ୍ଥ ନ ହେବା ଲାଗି ପଦକ୍ଷେପ ଦେଇଛନ୍ତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ରାଜ୍ୟ ପ୍ରଶାସନ। ଓଡ଼ିଶାରେ ବିକ୍ରି ହେଉଥିବା ଲିଚୁର ମାନ ପରୀକ୍ଷଣ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବର୍ତ୍ତମାନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ। ସନ୍ତୋଷ, ଖୁବ୍ ଶୀଘ୍ର ଟିମ୍ ଗଠନ କରି ଲିଚୁର ମାନ ପରୀକ୍ଷଣ ହେବ। କେବେ ସୁଦ୍ଧା ଟିମ୍ ଗଠନ କରାଯିବ ଏବଂ ଲିଚୁର ମାନ ପରୀକ୍ଷଣ କରାଯିବ, ସେଥିପାଇଁ କିଛି ସ୍ୱତନ୍ତ୍ର ସୂଚନା ଆସୁଛି?
ହଁ ମଧୁ, ଆଜି ଦିନ ତମାମ ସଚିବାଳୟରେ ଗୋଟେ ମିଟିଂ ଚାଲିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି କରା ସେମାନେ ମାନେ ସିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବିହାରରେ ଯୋଉ ଏନସେଫାଲାଇଟିସ ରେ 100ରୁ ଉର୍ଦ୍ଧ୍ୱ ପିଲାଙ୍କର ଯୋଉ ମୃତ୍ୟୁ ଘଟିଲାଣି, ଆଉ ତାର କାରଣ ହଉଛି ଲିଚୁ ଯୋଉ ବୋଲି ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଲିଚୁରେ ଯୋଉ ଗୋଟେ ଜିନିଷ ରହିଛି, ଯାହାକୁ ଖାଲି ପେଟରେ ଛୋଟ ଛୁଆ ଖାଇବା ଦ୍ଵାରା ସେମାନଙ୍କର ବ୍ଲଡରେ ସୁଗାର ପରିମାଣଟା କମି ଯାଉଛି, ବ୍ଲଡ ଶର୍କରା ଯୋଉ କମି ଯାଉଛି, ତାହା ଯୋଗୁଁ ପିଲାମାନେ ମୃତ୍ୟୁବରଣ କରୁଛନ୍ତି ବୋଲି ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଆଜି ଉଦ୍ବେଗ ପ୍ରକାଶ କରିଛି। ଏବଂ ଗତ 2 ଦିନ ଧରି, ଗତକାଲିଠୁ ପରଦିନର ଆମେ ଯୋଉ ଚଲେଇଥିଲେ, ନ୍ୟୁଜ 7 ଯୋଉ ଚଲେଇଥିଲା ଗୋଟେ ଅଭିଯାନ ଯେ ଓଡିଶାରେ ଯେମିତି ଏନସେଫାଲାଇଟିସ ରେ ପିଲାମାନେ ମୃତ୍ୟୁବରଣ ନ କରନ୍ତି କି ୟାକୁ ନେଇ ଯେମିତି ମୃତ୍ୟୁ ଅନ୍ୟ ପିଲାଙ୍କର ନ ହଉ, ଆଉ ଏ ଯୋଉ ବିଶେଷ କରି ଓଡିଶାକୁ ବିହାରରୁ 70%, ବିହାର ମୁଜଫରାବାଦରୁ ଯୋଉ ଲିଚୁ ଉତ୍ପାଦନ ହଉଛି, ସେଇଠୁ 70% ଲିଚୁ ଓଡିଶାକୁ ଆସୁଛି। ଆଉ ସେ ଲିଚୁ ଖାଇବା ଦ୍ଵାରା ମଧ୍ୟ ଆମ ଓଡିଶାର ପିଲାମାନେ ସେମ୍ ଯୋଉ କ୍ଷତି ହଉଛି, ଯୋଉ ଏନସେଫାଲାଇଟିସ ରେ ମୃତ୍ୟୁ ହଉଛି, ଓଡିଶାରେ ଯେମିତି ନ ହବ, ତାକୁ ନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ଗୋଟେ ବୈଠକ ଡାକିଥିଲେ। ଏବଂ
ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ନିଷ୍ପତ୍ତି ନିଆଯାଇଛି ଯେ ବଜାରରେ ଲିଚୁ ଟୋଟାଲି ବିକ୍ରି ହେବ ନାହିଁ, ସେମିତି କିଛି ନିର୍ଦ୍ଦେଶ ଦେଇଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ପରେ ମାନ ପରୀକ୍ଷଣ କରାଯିବ, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ଲିଚୁ ବିକ୍ରି ଉପରେ କଟକଣା ଲାଗୁ ହେବ?
ନାଇଁ ମଧୁ, ଆମେ ଯେତେବେଳେ ଏ ସଂକ୍ରାନ୍ତରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିଥିଲୁ, ସିଏ କହିଛନ୍ତି ଯେ ଆମେ ଲିଚୁର ମାନ ପରୀକ୍ଷଣ ନେଇ ଖୁବ ଶୀଘ୍ର ତଦନ୍ତ ନିର୍ଦ୍ଦେଶ ଦଉଛୁ, ଖୁବ ଶୀଘ୍ର ଗୋଟେ କମିଟି କରାଯିବ ଏବଂ କମିଟି ତଦାରଖ କରିବେ ଯେ ଲିଚୁର ମାନ କଣ ଆଉ କେଉଁଠୁ କେଉଁଠୁ ଓଡିଶାକୁ ଲିଚୁ ଆସୁଛି। ଯଦି ବିହାରରୁ ସେଇ ଲିଚୁ, ବିହାରର ମୁଜଫରାବାଦରୁ କି ବିହାରରୁ ବି ଯଦି ଏସବୁ ଲିଚୁ ଓଡିଶାକୁ ଆସୁଛି, ତାକୁ ଖାଇ ଓଡିଶାର ଯୋଉ ଲୋକମାନେ, ଓଡିଶାର ଶିଶୁମାନେ
ବିହାର ମୁଜାଫରପୁରରେ ଯେଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାହା ଯେଭଳି ଓଡ଼ିଶାରେ ନ ହେଉ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଗଲାଣି ଏବଂ ବର୍ତ୍ତମାନ ଲିଚୁର ମାନକ ପରୀକ୍ଷଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେଣି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।